ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ, ବିଦେଶ, ରାଜ୍ୟର ଅନେକ ଖବର ଆସିଛି। ତେବେ ଆସନ୍ତୁ ନଜର ପକାଇବା, ଆଜି ସନ୍ଧ୍ୟାରେ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟର ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ରାଜ୍ୟର ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷକଙ୍କ ପଦୋନ୍ନତି ପାଇଁ ଆବଶ୍ୟକୀୟ ରେସିଡେଣ୍ଟ ପିରିୟଡ଼କୁ କମ୍ କରାଯାଇଛି। ଏହାଦ୍ୱାରା ରାଜ୍ୟର 63,303 ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇବେ। ଏହା ସହିତ ଉଚ୍ଚ ମାଧ୍ୟମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ଶିକ୍ଷକ ପଦବୀ ପୂରଣ ହେବ। ପ୍ରାଥମିକ ଏବଂ ଉଚ୍ଚ ମାଧ୍ୟମିକ ସ୍ତରରେ ପ୍ରଧାନ ଶିକ୍ଷକ ପଦବୀ ଗୁଡ଼ିକ ପୂରଣ ହୋଇପାରିବ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସ୍ତରରେ ଶିକ୍ଷକ ଅଭାବ ପୂରଣ ହେବ। ଏହାଦ୍ୱାରା ବିଦ୍ୟାଳୟଗୁଡ଼ିକର ପରିଚାଳନାରେ ଉନ୍ନତି ଆସିବା ସହିତ ଶୈକ୍ଷିକ ପରିବେଶର ମଧ୍ୟ ଉନ୍ନତି ଆସିପାରେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ନମ୍ବର 2, ଖୁବ୍ ଶୀଘ୍ର ଆସିବ ଛାତ୍ରଛାତ୍ରୀ ଓ ଶିକ୍ଷକ ଉପସ୍ଥାନ ଆପ୍। ଏଣିକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକରେ ଉପସ୍ଥାନକୁ କଡ଼ାକଡ଼ି କରାଯିବ। ସବୁ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥାନ ବିଭାଗ ସଂଗ୍ରହ କରିବ। କେତେବେଳେ କେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାର୍ଥୀ ବିଦ୍ୟାଳୟକୁ ଆସୁଛନ୍ତି, କେତେବେଳେ ଘରକୁ ଫେରୁଛନ୍ତି, ଏହା ବିଷୟରେ ସବିଶେଷ ତଥ୍ୟ ରଖିବ ବିଭାଗ। 5T ଅନ୍ତର୍ଗତ ବିଭାଗ ପକ୍ଷରୁ ନୂଆ ଆପ୍ ବିକଶିତ କରାଯାଉଥିବା ବେଳେ ଏହି ଆପ୍ର ନାମ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଆପ୍ ରଖାଯାଇଛି। ଖୁବ୍ ଶୀଘ୍ର ଏହି ଆପ୍କୁ ଲୋକାର୍ପଣ କରାଯିବା ସହିତ ଏହି ଆପ୍ ଦ୍ୱାରା ଉପସ୍ଥାନ ଗଣାଯିବ। ନମ୍ବର 3, ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି ସୋରଡ଼ା ବିଧାୟକ। କଥାରେ ଅଛି, ଶିକ୍ଷାରେ କୌଣସି ବୟସ ନଥାଏ। ଯିଏ ଯେତେବେଳେ ଚାହିଁବ ଶିକ୍ଷା ଗ୍ରହଣ କରିପାରିବ। ବିଧାୟକ ଦେଉଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସାହୁ ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ସୋରଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ରରେ ବିଧାୟକ ପରୀକ୍ଷା ଦେଉଛନ୍ତି। ତିନିଥର ସୋରଡ଼ା ଆସନରୁ ବିଧାୟକ ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ସାହୁ। ବିଭିନ୍ନ ସମୟରେ ସେ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ଉଦ୍ୟମ କରିଛନ୍ତି। ନମ୍ବର 4, କ'ଣ ଆସିବ ଅଗଷ୍ଟ ମାସର ନୂଆ ଗାଇଡ଼ଲାଇନ୍? ଅଗଷ୍ଟ ମାସ ପାଇଁ କ'ଣ ହେବ ନୂଆ ଗାଇଡ଼ଲାଇନ୍? ରାଜ୍ୟରେ ଏବେ କଟକ ଓ ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ିଲେ ଅନ୍ୟ ସବୁ ଜିଲ୍ଲାରେ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ତେବେ ଜୀବନ ଓ ଜୀବିକା ମଧ୍ୟରେ ସମନ୍ୱୟ ରକ୍ଷା କରି କିଛି କ୍ଷେତ୍ରକୁ ସ୍ୱାଭାବିକ କରିବା ପାଇଁ କଟକଣା ମୁକ୍ତ କରାଯାଇପାରେ। ଏହା ଭିତରେ ଅନେକ କ୍ଷେତ୍ରରେ କଟକଣା ରହିଛି। ମଲ୍, ସିନେମା ହଲ୍ ଖୋଲିବାକୁ ଅନୁମତି ମିଳିନାହିଁ। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଯାତ୍ରାକୁ ମଧ୍ୟ ଅନୁମତି ମିଳିନି। ମନ୍ଦିର ଖୋଲିବାକୁ ଏପଟେ ଦାବି ହେଲାଣି। ସେପଟେ ବିବାହ, ବ୍ରତଘର, ଶୁଦ୍ଧ କାମରେ ମଧ୍ୟ କେତେ ଲୋକ ଯୋଗ ଦେବା ନେଇ କଟକଣା ରହିଛି। ତେଣୁ ଅଗଷ୍ଟ ମାସର ନୂଆ ଗାଇଡ଼ଲାଇନରେ ସବୁ କ୍ଷେତ୍ରରେ କଟକଣାକୁ ହଟାଇବାକୁ ବିଭିନ୍ନ ମହଲରେ ଦାବି ହେଉଛି। ନମ୍ବର 5, ଅଗଷ୍ଟ ପ୍ରଥମ ସପ୍ତାହରେ ଖୋଲିବ ନନ୍ଦନକାନନ। ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଅଗଷ୍ଟ ପ୍ରଥମ ସପ୍ତାହରେ ଖୋଲିବ ନନ୍ଦନକାନନ। କୋଭିଡ କଟକଣା ଗାଇଡ଼ଲାଇନ୍ ପର୍ଯ୍ୟଟକମାନଙ୍କ ପାଇଁ ବାଧ୍ୟତାମୂଳକ କରାଯିବ। ଥଣ୍ଡା, ଜ୍ୱର, କାଶ ଥିଲେ ପର୍ଯ୍ୟଟକମାନଙ୍କୁ ନନ୍ଦନକାନନ ମନା। ମାସ୍କ, ସାମାଜିକ ଦୂରତା, ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ରହିଛି। ନନ୍ଦନକାନନ ମଧ୍ୟରେ ଛେପ ପକାଇବାକୁ ବାରଣ କରାଯାଇଛି। ତେବେ ଜନ୍ତୁମାନଙ୍କର ଖୁଆଡ଼ ଏବଂ ବ୍ୟାରିକେଡକୁ ଛୁଇଁବାକୁ ମନା କରାଯାଇଛି। କରୋନା ଦ୍ୱିତୀୟ ଲହରୀ ଯୋଗୁଁ ପର୍ଯ୍ୟଟକମାନଙ୍କର ସୁରକ୍ଷା ପାଇଁ 2021 ମେ 1 ତାରିଖରୁ ବନ୍ଦ ରହିଛି ନନ୍ଦନକାନନ। ନମ୍ବର 6, ନିରାଶ କଲେ ଦ୍ୟୁତି ଚାନ୍ଦ। ନିରାଶ କଲେ ଭାରତୀୟ ଆଥଲେଟ୍ ଦ୍ୟୁତି ଚାନ୍ଦ। 100 ମିଟର ରେସ୍ରେ ପ୍ରଥମ ରାଉଣ୍ଡରେ ସେ ସପ୍ତମ ସ୍ଥାନରେ ଅଛନ୍ତି। 11.54 ସେକେଣ୍ଡରେ ସେ 100 ମିଟର ଅତିକ୍ରମ କରିଛନ୍ତି ଏବଂ ସେ ରେସ୍ରେ ସପ୍ତମ ସ୍ଥାନରେ ଅଛନ୍ତି। ଆଗକୁ 200 ମିଟର ରେସ୍ରେ ମଧ୍ୟ ଦ୍ୟୁତି ଭାଗ ନେବାକୁ ଥିବାବେଳେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ନମ୍ବର 7, କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାର ମିକ୍ସ ଡୋଜ୍ ପାଇଁ ବିଶେଷଜ୍ଞ କମିଟିର ସୁପାରିଶ। କୋଭାସିଲ୍ଡ ଏବଂ କୋଭାକ୍ସିନ୍ ଟିକାର ମିକ୍ସ ଡୋଜ୍ ଉପରେ ସୁପାରିଶ କରାଯାଇଛି। Central Drugs Standard Control Organisation Expert Committee mix dose ଉପରେ ସୁପାରିଶ କରିଛି। ଫେଜ୍ 4ରେ କ୍ଲିନିକାଲ ଟ୍ରାଏଲକୁ ମଞ୍ଜୁରୀ ଦେବାକୁ କୁହାଯାଇଛି। ଅନୁମତି ମିଳିଲେ 300 ଲୋକଙ୍କୁ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାର ମିକ୍ସ ଡୋଜ୍ ଦିଆଯିବ। ଜଣେ ଲୋକଙ୍କୁ ଦୁଇଟି ଅଲଗା ଅଲଗା ଟିକା ଦିଆଯାଇପାରିବ କି ନାହିଁ, ଏ ନେଇ ଷ୍ଟଡି କରାଯିବ। ନମ୍ବର 8, କରୋନା ମହାମାରୀରେ ଓଡ଼ିଶାରେ 6000 ଶିଶୁ ଅନାଥ।
କରୋନା ମହାମାରୀ ସମୟ ଏପ୍ରିଲ 1, 2020ରୁ 2021 ଜୁଲାଇ 23 ତାରିଖ ମଧ୍ୟରେ ଓଡ଼ିଶାରେ ସମୁଦାୟ 6562 ଶିଶୁ ଅନାଥ ହୋଇଛନ୍ତି। ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ସତ୍ୟପାଠରେ ଏହା ଉଲ୍ଲେଖ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି କି 818 ଜଣ ଶିଶୁ ଉଭୟ ବାପା ଓ ମାଆଙ୍କୁ ହରାଇଛନ୍ତି। ସେହିଭଳି 5742 ଜଣ ଶିଶୁ ସେମାନଙ୍କର ବାପା ଏବଂ ମା ମଧ୍ୟରୁ ଜଣଙ୍କୁ ହରାଇଛନ୍ତି। ନମ୍ବର 9, ପୁରୀ ବିଚ୍ରେ ବାତିଲ ହେଲା ବିଚ୍ ସ୍ୟାକ୍ସ ଯୋଜନା। ପୁରୀ ମେରାଇନ୍ ଡ୍ରାଇଭ୍ ରୋଡରେ ବିଚ୍ ସ୍ୟାକ୍ସ ବା ବେଳାଭୂମି ମଦ କୁଟିଆ ଖୋଲିବାକୁ ନିଷ୍ପତ୍ତିରୁ ଓହରିଲେ ରାଜ୍ୟ ସରକାର। ଆଉ ହେବ ନାହିଁ ବିଚ୍ ସ୍ୟାକ୍ସ ଅର୍ଥାତ୍ ବେଳାଭୂମି ମଦ କୁଟିଆ। ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଏନେଇ ଅବଗତ କରାଯାଇଥିଲା। ଆଜି ରାଜ୍ୟ ସରକାରଙ୍କଠାରୁ ସୂଚନା ମିଳିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛି। ପୁରୀ ବିଚ୍ରେ ମଦ କୁଟିଆ ଖୋଲିବାକୁ ନେଇ ବିଜ୍ଞପ୍ତି ପ୍ରକାଶ କରିବା ପରେ ଗତକାଲି ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ଜୋରଦାର ବିରୋଧ କରାଯାଇଥିଲା। ନମ୍ବର 10, କେନ୍ଦ୍ର ସରକାର କରୁଛନ୍ତି ବଡ଼ ପ୍ରସ୍ତୁତି। ବେସରକାରୀ ହେଉ ବା ସରକାରୀ, ସମସ୍ତଙ୍କୁ ମିଳିବ ଉପହାର। ଅକ୍ଟୋବର 1ରୁ ସାରା ଦେଶରେ ଲେବର କୋଡ୍ ନିୟମ ଲାଗୁ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତି ହେଉଛନ୍ତି। ଏହି ନିୟମ ଲାଗୁ ହେବା ମାତ୍ରେ ସରକାରୀ କର୍ମଚାରୀଙ୍କର ଟେକ୍ ହୋମ୍ ସାଲାରୀ ଏବଂ ପିଏଫ୍ ଷ୍ଟ୍ରକ୍ଚର ବଦଳିବ। ଏହି ପରିବର୍ତ୍ତନରେ କର୍ମଚାରୀଙ୍କୁ ଦିଆଯାଉଥିବା ବେତନ କମିବ, ଯେତେବେଳେ ଅର୍ଥ ପ୍ରୋଭିଡେଣ୍ଟ ପାଣ୍ଠି ଅର୍ଥାତ୍ ପିଏଫ୍ରେ ଅଧିକ ଜମା ହେବ। ନମ୍ବର 11, ଆସାମ ମିଜୋରାମ ଭିତରେ ସୀମା ବିବାଦ, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଆସାମ ଓ ମିଜୋରାମ ମଧ୍ୟରେ ଲାଗି ରହିଥିବା ସୀମା ବିବାଦକୁ ନେଇ କେନ୍ଦ୍ର ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଉଭୟ ରାଜ୍ୟ ସୀମାରେ ଏଣିକି କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହେବେ। ବୁଧବାର ଦିନ କେନ୍ଦ୍ର ଗୃହ ସଚିବ ଅଜୟ ଲାଭାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ସୋମବାର ଦିନ ଦୁଇ ରାଜ୍ୟର ପୋଲିସ କର୍ମଚାରୀଙ୍କ ମଧ୍ୟରେ ହିଂସାକାଣ୍ଡ ଘଟିବା ଫଳରେ 6 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାପରେ କେନ୍ଦ୍ର ସରକାର ଏପରି ବଡ଼ ନିଷ୍ପତ୍ତି ନେଇଛନ୍ତି। ନମ୍ବର 12, ରାଜ୍ୟରେ ଆଜି 66 ଜଣଙ୍କର ମୃତ୍ୟୁ। ରାଜ୍ୟରେ କମୁଛି କରୋନା। ଆଜି 1558 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ରାଜ୍ୟରେ 66 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 479 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,75,690ରେ ପହଞ୍ଚିଲା ଏବଂ ଏବେ ସୁସ୍ଥ ହୋଇଛନ୍ତି 9,53,088। ରାଜ୍ୟରେ ଏବେ ଆକ୍ଟିଭ କେସ୍ ରହିଛି 16,715। ନମ୍ବର 13, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ। ଚଳିତ ବର୍ଷର ପାସ୍ ହାର 99.37% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 99.67% ଛାତ୍ର ଏବଂ 99.13% ଛାତ୍ରୀ ପାସ୍ କରିଛନ୍ତି। ପୁଅଙ୍କ ତୁଳନାରେ 0.54% ଛାତ୍ରୀ ଆଗୁଆ ଅଛନ୍ତି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ ମୋଟ 13,04,516 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ନମ୍ବର 14, ଆଜି ଛଅ ଜିଲ୍ଲାରେ ବର୍ଷା ସମ୍ଭାବନା। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଆଖପାଖରେ ଥିବା ଲୋ ମାର୍କ ଲୋ ପ୍ରେସର ପଶ୍ଚିମ ମୁହାଁ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ମୁହାଁ ହେବ। ଏହାର ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ଝିପିଝିପି ବର୍ଷା। ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଆଦି ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 15, ଦେଶରେ ବଢ଼ୁଛି ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ପୁଣି ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 44,230 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 555 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ଦେଶରେ ଆକ୍ଟିଭ କେସ୍ ରହିଛି 4,05,115 ଏବଂ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 4,23,217। ନମ୍ବର 16, ସ୍କୁଲ ଖୋଲିବା ପରେ 600ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ। ଦେଶରେ କରୋନା ମାମଲା କମିବା ପରେ ସ୍କୁଲଗୁଡ଼ିକ ଖୋଲିଛି ଏବଂ ଅନେକ ରାଜ୍ୟରେ ସ୍କୁଲ ଖୋଲିବାକୁ ଏବେ ଜୋରଦାର ପ୍ରସ୍ତୁତି ଚାଲିଛି। ଏହାରି ଭିତରେ ମହାରାଷ୍ଟ୍ର ସୋଲାପୁରରେ ସ୍କୁଲ ଖୋଲିଛି। ତେବେ ସ୍କୁଲ ଖୋଲିବା ପରେ 613 ଜଣ ପିଲା କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ସେପଟେ କରୋନା ସଙ୍କଟ ମଧ୍ୟରେ ମହାରାଷ୍ଟ୍ର କ୍ୟାବିନେଟ୍ ବୈଠକରେ ଘରୋଇ ସ୍କୁଲ ଫିରେ 15% ରିହାତିକୁ ମଞ୍ଜୁରୀ ଦେଇସାରିଛନ୍ତି।